ଆମେ ଯେନ୍ ସବୁ ଖାତା ମେଣ୍ଟେନ୍ କର୍ମୁ କି ଯାହା ବି ଲେଖ୍ମୁ, ତ ଆମେ ସେ ସବୁ ଖାତା କିଣିକରି ଲେଖ୍ମୁ କି କେନ୍ତା କରି ଲେଖ୍ମୁ? ଆମର୍ ଫିକ୍ସ ସାଲାରୀ ହେବା କି ନାଇଁ? ଆପଣ ଯାହା ବି ବତଉଛନ୍, ଆମେ ସବୁ କିଛି ଜାଣିପାରୁଛୁଁ। ଇ ସବୁର କମେଣ୍ଟର ରିପ୍ଲାଏ କିଛି କିଛି ନେଇକରି ଆସିଛେ ଆପଣମାନଙ୍କ ଲାଗି। ଆମେ ଖାତାଟା ଫାଷ୍ଟରୁ ଆପଣମାନେ ଯେନ୍ ଭଲ୍ କମେଣ୍ଟଟେ ଫାଷ୍ଟ ଭଉଣୀଟେ ପଚରେଇଛନ୍, ସେଟା ବହୁତ ନିହାତି ଆବଶ୍ୟକ। ଯେହେତୁ କାହାରି ମନେ କିଛି କିଛି ଭଉଣୀମାନଙ୍କର ମନେ ଆସୁଥିବା, ହେଲେ ସେମାନେ କହି ନି ପାରିଲେ। ହେଲେ କିଛି ଜଣେ ଭଉଣୀ ସେ ନିଜେ ଡାଇରେକ୍ଟ ପଚରେଇଛନ୍, ଦିଦି, ଆମେ ଯେନ୍ ଖାତାଟା ଆମେ ଲେଖ୍ମୁ, ସେ ଖାତାଟା କିଣମୁ କେନ୍ତା କରି କି କେନୁ ଆନମୁ? ଭଲ ପ୍ରଶ୍ନଟେ। ଚାଲୁନ୍ ଦେଖମା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଲାଇଫ୍ରେ ସମ୍ବଲପୁରୀ ବ୍ଲଗ୍ସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଯଦି ଆମର ଚ୍ୟାନେଲରେ ନୂଆ ହେଇକରି ଭିଜିଟ୍ କରୁଛନ୍, ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍, ସବୁ ବୁଝିପାରିବେ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ହେଇକରି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁବେଳେ ପାଇବେ। ଜଣେ ଭଉଣୀ ଲେଖିଛନ୍, "thank you ଦିଦି, ତୁମ ଭିଡ଼ିଓରୁ ବହୁତ କିଛି ଜାଣିବାକୁ ପଡ଼ୁଛି, ପାଉଛୁ। Again thank you." Welcome ଭଉଣୀ। ଆପଣମାନେ କିଛି ଜାଣିବେ ବୋଲି ହିଁ ଆପଣମାନଙ୍କୁ ଆମର ଚ୍ୟାନେଲରେ ସବୁବେଳେ ଆପଣମାନଙ୍କୁ କହୁଛେ, ବିନା ସ୍କିପ୍ରେ ଦେଖୁନ୍ ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍। ଇଟା ନି ସେ ଯେ ମୋର୍ କିଛି ତାର୍ ମାନେ ଏଥି ଫାଇଦା, ଏତ୍କି ଫାଇଦା, ଆପଣମାନେ ଯଦି କିଛି ଜାଣିପାରିବେ, ମୋତେ ବହୁତ ଖୁସି ଲାଗ୍ବା। ତ ଆଉ ଜଣେ ଭଉଣୀ କାଣା ଲେଖିଛନ୍, ଚାଲୁନ୍। ଲେଖିଛନ୍, ଦିଦି, ଆମେ ଯୋଉ ସବୁ ରେଜିଷ୍ଟର ମେଣ୍ଟେନ୍ କରୁଛୁ, ନିଜେ କିଣିକି ଆଣିକି ଲେଖିବୁ? ପ୍ଲିଜ୍ ରିପ୍ଲାଏ ଦେବେ। ଭଉଣୀ ଦେଖୁନ୍, ଆପଣ ଯେନ୍ଟା ବି ଖାତା ମେଣ୍ଟେନ୍ କରିବେ, ଫାଷ୍ଟ ତ CLF ଖାତା ଫାଷ୍ଟ ଜରୁରୀ ଆମକେ। କାଣା CLF ଖାତା, ଆଞ୍ଚଳିକ ମଞ୍ଚର କଥା କହୁଛେ। ଯଦି ଆମେ CLF ଖାତାଟା ନିଜେ କିଣମା, ଫାଷ୍ଟରୁ ଆପଣମାନଙ୍କୁ ସମସ୍ତଙ୍କୁ ଫାଷ୍ଟ CLF ଖାତା ଗୋଟେ ଗୋଟେ ଦିଆଯାଇଥିସି। ତ ସେ CLF ଖାତାରେ ଆପଣମାନଙ୍କ ଟୋଟାଲ EC RGB member, total ସବୁ SHGର ସବୁ କିଛି ଡିଟେଲ୍ସ, କେନ୍ କେନ୍ SHG ମହାସଂଘରେ ତାମାନେ ଫାଷ୍ଟ ଏଣ୍ଟ୍ରି କଲେ, ଏଣ୍ଟ୍ରି ଟଙ୍କା କେତେ ଦେଲେ, ଇ ସବୁ ଡିଟେଲ୍ସ ସେ ଜାଗାରେ ରହିଥିସି। ଆଉ ICRP ଦିଦିମାନେ ବାହାରୁ ଯେନ୍ ଆସିଥିସନ୍, ସେମାନଙ୍କର ସେ ଜାଗାରେ ସିଗ୍ନେଚର ଥିସି। ସେ ଖାତାଟା ଆପଣମାନଙ୍କୁ ଦିଆଯିବ। ଆପଣମାନଙ୍କୁ ମୂଲୁ ଲାଷ୍ଟ ତକ୍ ଆପଣମାନଙ୍କୁ ମୁଇଁ ବୁଝଉଛେ, ଆପଣମାନେ ଟିକେ ମନ ଦେଇକରି ଶୁଣୁନ୍। ତାପରେ ଆପଣମାନେ CLF ଖାତା ପାଇଲେ। CLF ଖାତା ପରେ ଆପଣମାନଙ୍କର VRF ଟଙ୍କା ଆସବା କିଛି ଦିନ ପରେ। ତାରପରେ ଆପଣମାନଙ୍କୁ ଧୀରେ ଧୀରେ ସବୁ ଖାତା କିଣବାକେ ପଡ଼ବା। କେନୁ କିଣବାକେ ପଡ଼ବା? ଆପଣମାନଙ୍କର VRFର ପାଣ୍ଠି ଯେନ୍ ଖାତାରେ ଯେନ୍ ଆପଣମାନଙ୍କର ଆକାଉଣ୍ଟରେ ଆସିଥିବା, ସେଟା ଗୋଟେ ଷ୍ଟାଟସ୍ ଫଣ୍ଡ ବୋଲି କୁହାଯାଏସି। ସେ ଷ୍ଟାଟସ୍ ଫଣ୍ଡଟା ଆପଣମାନେ କାଁ କରିବେ? ଗୋଟେ ରେଜୁଲେସନ୍ ମାଧ୍ୟମରେ, CLFର ରେଜୁଲେସନ୍ ମାଧ୍ୟମରେ ଆପଣମାନେ ସେଟାକେ ଲେଖବାକେ ପଡ଼ବା। ଆପଣମାନଙ୍କର ଆଞ୍ଚଳିକ ମଞ୍ଚରେ ଗୋଟେ ପାଲ୍ ଦରକାର, ଚଉକିଟେ ଦରକାର, ଟେବୁଲଟେ ଦରକାର, ଆଲମାରିଟେ ଦରକାର, ଷ୍ଟେପଲରଟେ ଦରକାର, ପିନ୍ ଦରକାର, ଯାହା କିଛି ଦରକାର, ଆପଣମାନେ ଗୋଟେ ତାର ମାନେ ଲିଷ୍ଟ କରିବେ। ସେ ଲିଷ୍ଟ ହିସାବରେ ଆପଣମାନଙ୍କର କେତେଟା ଖାତା ଦରକାର, ଟୋଟାଲ ଲିଷ୍ଟ କରିବେ। ସେ ହିସାବରେ ଆପଣମାନଙ୍କର କେତେ ଟଙ୍କା ସେ ଜାଗାରେ ଖର୍ଚ୍ଚ ହଉଛେ, ସେଟାକେ ଦେଖିକରି ଆପଣମାନଙ୍କୁ ରସିଦ ଦେବାକେ ପଡ଼ବା। ତ ସେ ହିସାବରେ ଆପଣମାନେ ସେ ଟଙ୍କାଟା ସେନୁ CLFର ଆକାଉଣ୍ଟ, ଯେନ୍ଟାକି ଆମର VRF fund ଆସିଥିସି, ସେଥିନୁ ଯେନ୍ ଟଙ୍କାଟା ଆସିସି ଷ୍ଟାର୍ଟଅପ୍ ଫଣ୍ଡରେ, ସେ ଟଙ୍କାଟା ଆପଣମାନେ ସେ ଜାଗାରେ ଲଗେଇ ପାରବେ। ଆଉ ଆପଣମାନଙ୍କୁ ଟଙ୍କାଟେ ବି କିଛି ତାମାନେ ଫାଷ୍ଟରୁ ଆପଣମାନଙ୍କୁ ଫାଷ୍ଟ କାଣା ହେବା, ଆପଣମାନେ ଖାତା ଘିନବେ। ଯେହେତୁ ନିଜର ଇନସେଣ୍ଟିଭ୍କେ ଏବେ ବଚାବାର ଅଛେ, ଫାଷ୍ଟ ଆପଣମାନେ ଖାତାଟା କିଣି ପକାବେ। ଯେନ୍ ଦୋକାନରୁ ଆପଣମାନେ ଖାତା କିଣିବେ, ସେନ ରସିଦଟା ଆପଣମାନେ ଆଣିଥିବେ। ତ ଯେତେବେଳେ ଆପଣମାନେ ସେଟାକେ ଦେଖେଇ ବି ପାରିବେ ଯେ ଆମେ ଏଇ ଖାତା ସବୁ କିଣିଛୁ, ଆମକେ ଟଙ୍କା ପ୍ରଦାନ କରାଯାଉ। ତାପରେ ଯେନ୍ତା ଋଣ ଆମେ ଫାଷ୍ଟ ଆଣସୁଁ, ଋଣ ଆଣସୁଁ ବେଲେ ଋଣ ଆବେଦନ କରବେ, ଆପଣମାନଙ୍କୁ ଫାଷ୍ଟ ସେ ଟଙ୍କାଟା କାଣା ଇନଭେଷ୍ଟ କରବାକେ ପଡ଼୍ସି ହାତୁ। ତ ଆପଣମାନେ ଯେନ୍ ଇନଭେଷ୍ଟଟା କରିଥିବେ, ଇନଭେଷ୍ଟ କଲା ପରେ ଆପଣମାନେ ବିଲ୍ ଦେଖାଲେ ତ ଟଙ୍କାଟା ଆସବା। ତ ସେନ୍ତା ଆପଣମାନଙ୍କୁ ଖାତା ଲାଗି ଫାଷ୍ଟ ହାତୁ କିଛି ଟଙ୍କା ଖର୍ଚ୍ଚା କରବାକେ ପଡ଼ବା। ତାପରେ ଆପଣମାନେ ରସିଦ ଦେଖାଲା ପରେ ଆପଣମାନଙ୍କୁ ଟଙ୍କାଟା ଦିଆଯିବା। ତ ଏନ୍ତା କରି ଆପଣମାନଙ୍କୁ ଖାତା ଘିନବାକେ ନି ପଡ଼େ। ଆଉ ଏବେ ରିସେଣ୍ଟଲି ଆପଣମାନେ ସମସ୍ତେ ତାର ଆଗରୁ ଯେନ୍ ଭିଡ଼ିଓଟା ଦେଇଥିଲି, ସେ ଭିଡ଼ିଓ ହିସାବରେ ଯେତେ ବି SHG member ମାନେ ମହାସଂଘରେ ଅଛନ୍, ସେମାନଙ୍କୁ ବି ଖାତା ପ୍ରଦାନ କରାଯିବା। ବହୁତ ଜଣେ ଭଉଣୀ ଲେଖିଛନ୍, ସେ ଦିଦି ଜଣକ ଲେଖିଛନ୍, ଆଉ ଜଣେ ଭଉଣୀ, ଦିଦି, କୃଷି ମିତ୍ରର ବୁଝଉନ୍। ଠିକ୍ ଅଛି ଭଉଣୀ, ଆପଣମାନେ ଯଦି କୃଷି ମିତ୍ରର କିଛି ବି ଜାଣବାକେ ଚାହୁଁଛନ୍, ମୁଇଁ ଆପଣମାନଙ୍କୁ ବୁଝାମି। ଇତାର ପରେ ଆପଣମାନଙ୍କ ଲାଗି, ସମସ୍ତଙ୍କ ଲାଗି ମୁଇଁ କିଛି ଖାତା ଲେଖି ନେଇକରି ଆସ୍ମି। ସେ ଖାତା ଉପରେ ଆପଣମାନେ ଇନସେଣ୍ଟିଭ୍ ଟଙ୍କାଟା ଯେନ୍ ପାଇବେ, କେନ୍ ଜାଗାରେ କାଣା ଲେଖିବେ, ଆପଣମାନଙ୍କୁ ଫାଷ୍ଟ ବତାମି। ତାପରେ କୃଷି ମିତ୍ର ବତାମି। ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବତାମି। ଯେହେତୁ ଏବେ ଲାଗି ଲାଗି 4-5 ଦିନ ଛୁଟି ଅଛି, ଆପଣମାନେ ସେ ଭିତରେ ସବୁ ରେଡ଼ି କରି ପକାବେ। ଆଉ ଜଣେ ଭଉଣୀ ଲେଖିଛନ୍, ଫିକ୍ସ ସାଲେରୀ କେବେ ହେବା ଦିଦି, ରିପ୍ଲାଏ ଦଉନ୍। ଭଉଣୀ ଦେଖୁନ୍, ଫିକ୍ସ ସାଲେରୀ ହେବାର କୌଣସି ପ୍ରଶ୍ନ ନାଇଁନ। ଯଦି ଫିକ୍ସ ସାଲେରୀ ହେବା, ତାହେଲେ ଏବେ ନି ହୁଏ, ପଛେ ହେବା, ବହୁତ ଡେରି ଲାଗ୍ବା। ହେଲେ ଫିକ୍ସ ସାଲେରୀ ହେବାର ଆପଣମାନଙ୍କୁ ଏତ୍କି କହେମି, ଏବେ ଯେନ୍ ଲେଟରଟା ଆସିଛେ ଆପଣମାନଙ୍କୁ ଇନସେଣ୍ଟିଭ୍ ଟଙ୍କା ନେବା ଲାଗି, ସେ ଲେଟର ହିଁ ଆପଣମାନଙ୍କୁ ସେ ଲେଟର ଅନୁଯାୟୀ ହିଁ ଆପଣମାନଙ୍କୁ ଟଙ୍କାଟା ନେବାକେ ପଡ଼ବା। ଇନସେଣ୍ଟିଭ୍ ହିସାବରେ ଆପଣମାନେ ଯେତେ କାମ କରିବେ, ସେ ହିସାବରେ ଆପଣମାନଙ୍କୁ ଇନସେଣ୍ଟିଭ୍ ଟଙ୍କାଟା ପ୍ରଦାନ କରାଯିବା। ଆଉ ରହିଲା ଫିକ୍ସ ସାଲେରୀ, ଆଗକେ ଯାହା ବି ହେବା। ଆଉ ରିସେଣ୍ଟଲି ଜଣାପଡ଼ୁଛି, ଯେହେତୁ ଆମେ ସମସ୍ତେ ଯାଇଥିଲୁ ଆମ ଡିପାର୍ଟମେଣ୍ଟକେ, ଡିପାର୍ଟମେଣ୍ଟ ଜଣାପଡ଼ିଲା, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଜଲ୍ଦି ଖୁସି ଖବର ଦେବେ, ଯେନ୍ଟାକି ଯେନ୍ତା ଏବେ ସୁଭଦ୍ରା ଟଙ୍କା ସମସ୍ତଙ୍କର ଆକାଉଣ୍ଟକେ ଡାଇରେକ୍ଟ ଗଲା, ସେନ୍ତା ଡିବିଟି ମାଧ୍ୟମରେ ସମସ୍ତଙ୍କର ଆକାଉଣ୍ଟକେ ଯିବାର ବ୍ୟବସ୍ଥା କରାଯାଉଛି। ଏଇଟା ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ଲାଗି। ଯେହେତୁ ସମସ୍ତେ କହୁଛନ୍, ଦିଦି, ଇନସେଣ୍ଟିଭ୍ ଟଙ୍କାଟା ଆମକେ ବହୁତ କମ୍ ହେଉଛି, ଇନସେଣ୍ଟିଭ୍ ଟଙ୍କାଟା କାଟି ଦଉଛନ୍, ବହୁତ କିଛି କମ୍ପ୍ଲେଣ୍ଟ ଆପଣମାନେ ବି ଆଗରୁ ଦେଖିଥିବେ। ସେଥିଲାଗି ସମସ୍ତଙ୍କୁ ଡର ଲାଗୁଥିଲା, ଆମେ ଇନସେଣ୍ଟିଭ୍ ଟଙ୍କାଟା ନେମୁ ଯଦି ଆମକେ ବହୁତ ତାର ମାନେ ଖାତା ପତ୍ର ସବୁ ଲେଖବାକେ ପଡ଼ବା। ଲେଖବା ତ ପଡ଼ବା, ଯେହେତୁ ଆପଣମାନେ ଯଦି କାମ କରୁଛନ୍, ସେ କାମ ହିସାବରେ ଆପଣମାନଙ୍କୁ ସେଟାକେ ଦେଖାବାକେ ପଡ଼ବା। ଆଉ ଜଣେ ଭଉଣୀ ଦଶ ସୂତ୍ରର ଭିଡ଼ିଓ ଉପରେ କହିଥିଲେ, ତ ଦଶ ସୂତ୍ରର ଭିଡ଼ିଓ ବହୁତ ଶୀଘ୍ର ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ବି ଦେଖବାକେ ପାଇବେ।